ହର ଘର ତିରଙ୍ଗା ପଦଯାତ୍ରା ହେଉଛି, କଣ କହିବେ?
ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଗତ କିଛି ବର୍ଷ ହେଲାଣି ପୁରା ଦେଶରେ ଏବଂ ସମସ୍ତ ସଂଗଠନ, ସମସ୍ତ ଜନତାଙ୍କ ତରଫରୁ ନାଗରିକମାନେ ଯେଉଁଭଳି ଭାବରେ ତିରଙ୍ଗା ଯାତ୍ରା, ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତାର ପାଇଁ ଯେଉଁ ବଳିଦାନ ଦେଇଥିବା ଆମର ମହାପୁରୁଷମାନଙ୍କୁ ବଳିଦାନ ଯେଉଁ ସମ୍ମାନ ପୂର୍ବକ ସମ୍ମାନ ଜଣାଇ, ଶ୍ରଦ୍ଧାଞ୍ଜଳି ଜଣାଇ ଆମର ତ୍ରିରଙ୍ଗା ଯାତ୍ରା କରାଯାଉଛି। ଆଜି ସେହି କ୍ରମରେ ଆମର ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁଇଟି ବ୍ଲକ ଅଛି, ଆମେ ଆଜି 6ଟି ମଣ୍ଡଳର ତିରଙ୍ଗା ଯାତ୍ରା ହେଉଛି ଏବଂ ତିରଙ୍ଗା ଯାତ୍ରାରେ ବହୁତ ଆମର ସମସ୍ତ ସଂଗଠକ, ଶୁଭେଚ୍ଛୁ, ସାଧାରଣ ନାଗରିକ ଏବଂ ଅନେକ ଆହୁରି ଜନସାଧାରଣ ଯୋଗ ଦେଇଛନ୍ତି। ଏଥିରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ସଂଗଠନ ନିର୍ବିଶେଷରେ ଆଜି ପାଖାପାଖି 1000ରୁ ଅଧିକା ଆମର ଏଠି ନାଗରିକମାନେ ଯୋଗ ଦେଇଛନ୍ତି ଏବଂ ଆମେ ଏଠି ଏ ଯାତ୍ରା ବୋଲଗଡ଼ ପର୍ଯ୍ୟନ୍ତ ଯିବ। ଏବଂ ସ୍ୱାଧୀନତା ପୂର୍ବରୁ ଯେଉଁଭଳି ଭାବରେ ଦେଶରେ ଯେଉଁ ଦେଶପ୍ରେମ ଜାଗ୍ରତ ହୋଇଛି ଏବଂ ସାଧାରଣ ଲୋକ ଯେଉଁଭଳି ଭାବରେ ଆଜି ଭାରତକୁ ସମ୍ମାନଜନକ ସ୍ଥିତିରେ ଦେଖୁଛି ପୁରା ଆନ୍ତର୍ଜାତିକ ସ୍ତରରେ, ସେଇ କଥାକୁ ଆଜି ଆମେ ଆଗକୁ ନେବା ପାଇଁ, ଜନସାଧାରଣଙ୍କ ଭିତରେ ଗୋଟିଏ ଦେଶପ୍ରେମର ଭାବକୁ ଜାଗୃତ କରିବା ପାଇଁ ଆଜି ଆମର ତିରଙ୍ଗା ଯାତ୍ରା ଏବଂ ତିରଙ୍ଗା ଯାତ୍ରା ଆଜି ଆମର ଏଇ ନିର୍ବାଚନ ମଣ୍ଡଳ ଅନୁଷ୍ଠିତ ହେଉଛି।
ଦଳୀୟ ବିଧାୟକ ପାର୍ଥୀଙ୍କୁ ଆକ୍ରମଣ ହେଲା ଖୋର୍ଦ୍ଧା ସହର ଉପରେ।
ଏଇଟା ପରେ କଥା ହେବା, ଆଜି ବିଷୟ ନାହିଁ ଏଇଟା।
ନାଇଁ, କଣ ପାଇଁ ଚୁପ୍ ରହିଲେ ଦଳ? କଣ ପାଇଁ ଚୁପ୍ ଏଥିପାଇଁ?
ଏଇଟା ପରେ କଥା ହେବା। ଆଜି ତିରଙ୍ଗା ଯାତ୍ରା, ଆଜି ତିରଙ୍ଗା ଯାତ୍ରା।